ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ମୋର୍ YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ବିଚିତ୍ରା ସ୍ୱାଗତ କରୁଛେ। ଆଜି ହଉଛେ ଭାଇ ଜୁନ୍ତିଆ। ଏବେ ମୋର୍ ଲୁକ୍ କେନ୍ତା ଦିଶୁଛେ? ଇ ଶାଢ଼ୀଟା ଦେଇଛନ୍ ଆମର୍ ଘରେ, ମୋର୍ ମା ଘରେ। ଆର୍ ଆପଣମାନଙ୍କୁ କେନ୍ତା ଲାଗୁଛେ? ଝିଅ, ତୋରକେ ଟିକେ ଦେଖା ତ। ଆର୍ ଆମେ ଚାରି ଭଉଣୀ ଲାଗି ଚାରିଟା ଶାଢ଼ୀ ଏଇଟା ମଗେଇଥିଲେ। ଆର୍ ଆପଣମାନଙ୍କୁ କେନ୍ତା ଲାଗୁଛେ ଶାଢ଼ୀଟା? ଆର୍ ଦେଖୁନ୍, ଟାଇମ୍ ହେଇଗଲାନ, ଇଆଡ଼େ ଦେଖା ତ, ଟାଇମ୍ ହେଇଗଲାନ, 11 ବାଜଲାନ। ଆର୍ ଆମେ ଏବେ ଯାଇକି କୁଠି ସାଲକେ ବାହାରୁଛୁ। ଆର୍ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ଆଉ ପୂଜା ପାଠ କର୍ମା, ଜୁନ୍ତିଆ କର୍ମା, ତାପରେ ଆସ୍ମା। ବାହାରଲୁ, ଏବେ ପୁରା ରେଡ଼ି ହେଇଗଲୁ। ଆଉ ମୋର୍ ବହେନ ବି ଏଇଟା ରେଡ଼ି ହେଇଗଲାନ। ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ଆର୍ ସେ ମୋର୍ ନାନୀ ତ ନି କରେ, ଆର୍ ସେ ସାନ ଭଉଣୀ ବି ନି କରେ, ଆମେ ଦୁଇ ଜଣ ଖାଲି କରସୁଁ। ଆର୍ ଏଇଟା ରେଡ଼ି ହେଇଗଲୁ। ଆମର୍ କେନ୍ତା ଲୁକ୍ କେନ୍ତା ଦିଶୁଛେ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ବତାବେ। ବାହାରଲୁ ଆମେ, ଏ ଚାଲ, ସବୁ ରେଡ଼ି।
ନାଇଁ ଯାଉ ଆମେ।
ଅନ୍ଧାର ଅନ୍ଧାର ଦିଶୁଛେ। ଆର୍ ଆମର୍ ଛୁଆମାନେ ସବୁ ଯିବାର୍ ଲାଗି ଖାଲି ରେଡ଼ି ହଉଛନ୍। ସେମାନେ ବି ଶୋଇବାର୍ ନାଇଁ, କିଛି ନାଇଁ, ଖାଲି ଜିମୁ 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 ହଉଛନ୍। ଶୋଇ ପଡ଼ ଘରେ ବୋଇଲେ ବି ନାଇଁ ମାନବାର୍। ଆରୁ ଏବେ 11 ବାଜିଲାନ, ଯାଉଛୁ। କେତେବେଲେ ଆସ୍ମୁ ଯେ କେ ଜାନେ। ଆମରଟା ହେନ୍ତା ହେଇସି, ପୁରା ପୁରା 2:30, 3ଟା ହେଇଯାଇସି ବି। ଆରୁ ଏ ଛୁଆମାନେ ଯିବେ ଯେ କେନ୍ତାକି ଆସ୍ବେ? ଇ ଛୁଆ ଯାକ ବି ଦୁଷ୍ଟ ଛୁଆମାନେ ଘରେ ନି ରହିକି ଆସୁଛନ୍। ସବୁ ଯାକ ଛୁଆ ପିଲା ଲମ୍ବିଛନ୍। ହେଲେ ବାଡ଼ି ମହାପ୍ରଭୁ ନିଏ ନିଅ ନା। ଜଗନ୍ନାଥ, ଆମର୍ ଗାଁର ଜଗନ୍ନାଥ ମନ୍ଦିରକେ ଏଇଟା ଆମେ ଆସିଛୁ। ଆରୁ ତାର୍ ପାଖେ ଗୋଟେ ମଣ୍ଡପଟେ ଅଛେ, ସେନେ ପୂଜା ଷ୍ଟାର୍ଟ ନି ହୁଏ ତାଲି। ସମସ୍ତେ ଗୁଟେ ଗୁଟେ ଆସିକି ବସୁଛନ୍, ସିଆଡ଼େ ଯେନ୍ ଅଛେ। ଆର୍ ଏବେ ଆମେ ଏଇଟା ମନ୍ଦିର ଜାଗାରେ ଫଟୋ ଫୁଟା ଟିକେ ଉଠଉଛୁ। ଏଇଟା ମୋର୍ ବହେନ, ଆର୍ ଏଇଟା ମୋର୍ ଝି ଗୁଟେ ଲାଗ୍ବା। ହାଇ କରିଦେବ, ହାଇ କରିଦେବ। ଏମାନେ ବି ସମସ୍ତେ ଜୁନ୍ତିଆ କରସ?
ହଁ।
ଏମାନେ ମାନେ ବି ଜୁନ୍ତିଆ କରସନ୍। ଆରେ ରାତି 12 ବଜେ ଏଇଟା ନାଟ ଚାଲିଛେ ଆମର ଏନେ। 12 ବାଜଲାନ, ଫେର୍ ବି ଷ୍ଟାର୍ଟ ନିଏ ହୁଏ ତାଲି। ଆର୍ ଜଗନ୍ନାଥ ମନ୍ଦିର ତ ଅନ୍ଧାର ଦିଶୁଛେ ନା, ତ ଦେଖେଇ ଦେଇଥିତି ଆପଣମାନଙ୍କୁ। ଅନ୍ଧାର ଅନ୍ଧାର ଦିଶୁଛେ, ଲାଇଟ୍ ନିନ।
ଆସ ତ ଇଆଡ଼େ।
ରହିଥିଲ, ପଲେଇ ସେ ତ ଆବରି ଚଲ, ଶାଢ଼ୀଟା କେ ନେଇଯିବି କାଁ ଗୋ? ହଁ, ହେଲା କାଁ? ହଁ, ହେଲା କାଁ?
ଲକ୍ଷ୍ମୀଂ ଭଜେ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର। ରାଜନନ୍ଦିନୀ ହର ମୋ ଦୁର୍ଗତି ଦୁର୍ଗେ ମା ହର ମନମୋହିନୀ। ନୂପୁର ରଞ୍ଜିତ ଆରକ୍ତ ଗୁରୁ ପଦ୍ମଚରଣେ ସତତ ଶରଣ ରଖ ମା ଏ ଦୀନ କିଞ୍ଚନେ। କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ସାଜେ କରୀନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ବାଜୁବନ୍ଧ ଶୋଭଇ କରେ ମର୍କତ ଚୂଡ଼ି। ବକ୍ଷ ଦେଶେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପ ଦର୍ପି ଦଳନେ। କଣ୍ଠେ ଚାପ ସରି ସୁବର୍ଣ୍ଣ କାପ ଯୁଗଳ କର୍ଣ୍ଣେ। ମନ୍ଦାର ଧର ସ୍ଫଟିକ ଜିଣି ଦଶନ ପନ୍ତି। ନାସାପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। କଞ୍ଜନ ନୟନେ ଅଞ୍ଜନ ଭାଲେ ସିନ୍ଦୁର ବିନ୍ଦୁ। ସୁବର୍ଣ୍ଣ ମେଘ କି ଉଇଁଚି ବାଳ କୁମୁଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଣୀ ଚାରୁ କୁନ୍ତଳେ। ବିକଶଇ ସାର ସୁଷମା ବେଢ଼ା ବକୁଳ ମାଳେ। କିରୀଟ ମୁକୁଟ ଝଟକ ଶୋଭା ତଥି ଉପର। ସୁବର୍ଣ୍ଣ ଶିଖରୀ ଶିଖରେ କିୟ ବା ଦିବାକର। ଲମ୍ବିଛି ସର୍ବାଙ୍ଗେ ବହନ ବିଲ୍ୱ ମନ୍ଦାର ମାଳ। ଶୋଭାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଣ ଯାର ଚରଣ ତଳେ। ସେ ରୂପ ମାଧୁରୀ ସଂସାର ବର୍ଣ୍ଣିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ। ଭକ୍ତ କୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ। ଦୁରନ୍ତ ଦଇତ ମହିଷା ସୁର ପ୍ରବଳ ତାପେ। ତାପିତ ଦେବଙ୍କ ଭୁବନ ବିଜୟୀ। କାମାତୁରେ ହେଲା ପ୍ରବେଶ ତୋର ଛାମୁରେ ଯାଇ। ଚାକୁଲେ ସମର ଆତରି ଚଣ୍ଡୀ ଚାମୁଣ୍ଡା ଶେଷ ବୋଇଲା ଢାଳେ। ବାସ ଯେ ତୋତେ ଯେ ଭାବେ ଭଜଇ ତୋତେ ହେଉ ତୁ ଦୃଶ୍ୟ। ସାତ୍ବିକ ଶାନ୍ତିକ ଏବେନି ଭାବେ ଭକତ ଗଣ। ପଞ୍ଚମାକାରରେ ସେବନ୍ତୀ ତୋ ଭୟ ଚରଣ। ଅହିଂସା ପରମ ଧରମେ କେତେ ଲଗାଉ କାଲି। ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁକତେ। ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋରେ ଗଲି ଶରଣ। ଦ୍ୱିଜ ଗୋବିନ୍ଦ ଚନ୍ଦ୍ର ଦିଅ ମାତ ପଦ୍ମଚରଣ। ହୁଳାହୁଳି ଦିଅ। ଦ୍ୱିତୀୟ ଛାନ୍ଦ ଡୁବଡ଼ି ଡୁବଡ଼ି ଗାଇ ଦଉଛୁ। ଶୁଣ ଆଗୋ ମା ଭଉଣୀ ଓଷା ଇତି ଯେତେକ। ମହାଷ୍ଟମୀର ଏ ଚରିତ କ୍ଷୟ ହେବ ପାତକ। ଶ୍ରବଣେ ବ୍ରତ ଶୁଣିଲେ ଲାଭ ହେବ ତତ୍କ୍ଷଣ।
କେତେଟା କେତେଟା ସ୍କନ୍ଦ?
ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ।
କେତେଟା ସ୍କନ୍ଦ? ନାଇଁ।
ଭାଇର ମଙ୍ଗଳ ମନାସି ଶୁଣ ଅଷ୍ଟମୀ କଥା।
କେତେଟା?
ଅରିଷ୍ଟ ତୁଟିବ ଭାଇର ଯିବ ଏ ଭବ ବ୍ୟଥା। ଜନମ ମୂରୁଖ ଅଟଇ ମା କୁକାରୁ ସିନା। ଅଷ୍ଟମୀ ଜନମ କରୁଛି ହୁଅ ନିଶ୍ଚଳ ମନା। ପିତା ସତ୍ୟପାଳି ଶ୍ରୀରାମ ଭାଇ ଭାରିଜା ଘେନି। ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ମନେ କୁଟୀର ରତି କାମେ ରତି କମେ କଲେ ନିବାସ କଲେଟା କାମେ ହେଇଛି। ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସୋଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର।
ହଗୋ, ଏଇ ସୁଇଟିଟା ଟିକେ ପକେଇ ଦିଅ ଗୋ, ଏଇ ସୁଇଟିଟା ଟିକେ ପକେଇ ଦିଅ ତାଙ୍କର ଘରେ।
ଏବେ ଆଇଲୁ ଜୁନ୍ତିଆ କୁଠିରୁ ଆର୍ ଦେଖୁନ୍ କେତେ ଟାଇମ୍ ହେଲାନ ଯେ, ପୁରା 2 ବାଜଲାନ, 2 ବାଜଲାନ। ଏବେ ଆସିଛୁ, ଫେର୍ ଟିକେ ରେଷ୍ଟ ନେମୁ କି ନିନୁ, ଫେର୍ ଯିମୁ ଚନାଗିଲି। ଆର୍ ଇଆଡ଼େ ମୋର୍ ମାର୍ ଦୁଃଖ କହିଲେ ନି ସରେ। ବିଚରି
ତାଲ ଜୁନ୍ତିଆ ବାହାରିଛି।
ବିଚରି ଆଙ୍କୁ ଇଏ ଆସିଥିଲା ଥରେ ଘରକେ, ଫେର୍ ଇତାକେ ଛାଡ଼ଲା, ଫେର୍ ଆଙ୍କୁ ଏବେ କବାଟ ଖୋଲିଲା। ମୋର୍ ମା ଶୋଇବାର୍ ନାଇଁ କି କିଛି ନାଇଁ। ଠିକ୍ ଅଛେ ଫ୍ରେଣ୍ଡ, ଆରୁ ପୂଜାର ବିଧି ଆପଣମାନଙ୍କୁ ଦେଇଛେଁ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ନିଶ୍ଚୟ। ଆଉ ଦେଖି ସାରିଥିବେ ନ ବି, ଟିକେ ବି ସ୍କିପ୍ ନାଇଁ କରବେ। ଯଦି ସ୍କିପ୍ କରି ଯାଇଥାଉନ୍, ଆର୍ ଥରେ ଅନ୍ କରିକି ଭିଡ଼ିଓଟାକେ ଦେଖୁନ୍। ଆରୁ ଆଜିର ଭିଡ଼ିଓଟା ଇନେନ ରଖ୍ସି। ବହୁତ ଟାୟାର୍ଡ଼ ଲାଗିଲାନ, ବହୁତ ଟାୟାର୍ଡ଼ ଲାଗିଲାନ। ଏବେ ରଖୁଛେଁ, ଫେର୍ ଚନାଗିଲି ଗଲା ବେଲକେ ଫେର୍ ନୂଆ ଭିଡ଼ିଓ ଷ୍ଟାର୍ଟ କରବି। ଆଜି ଭିଡ଼ିଓ ଇନେନ ରଖ୍ସିନ। ବହୁତ ଗରମ ଲାଗଲାନ, ଭିତରେ ସବୁ ଯାକ ଶୋଇଛନ୍ ଛୁଆ ପିଲା। ଆମର୍ ସେ ସିଦ୍ଧି ମାମା ବି ଇଏ ଶୁଏଇ ଯାଇଥିଲା, ତାର୍ ମା ଶୁଏଇ ଆସିଥିଲା, ଫେର୍ ସେ ଶୁଇଛେ। ଏନ୍ତା ସବୁ ଯାକ ଶୋଇଲେ। ଠିକ୍ ଅଛେ, ରଖ୍ସିନ। ବେଶୀ ବି କଥା କହି ନି ହେବା, ନିଦ ମାଡ଼େ। ରଖ୍ସି, ବାଏ, ଗୁଡ୍ ନାଇଟ୍। ଫେର୍ ଦେଖା ହେମା ଜୁନ୍ତିଆ ଉତରା ହେଲା ବେଲକେ ଭେଟମା ସକାଲୁ।